ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ, ମୋ ନାଁ ମାର୍ନନା, ମୁଁ ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ମହାପ୍ରଭୁଙ୍କୁ ନେଇକି ଜୀବନ, ଜୀବନକୁ ନେଇକି ମହାପ୍ରଭୁ। ଏମିତି ଅନୁଭୂତି ତାଙ୍କ ବିନା ନାହିଁ ବୋଲି ନାହିଁ। ଯେଉଁ ଛୁଆଟିକୁ ଆଜି ମୁଁ ଧରିଛି ହାତରେ, ସିଏ ବି ମହାପ୍ରଭୁଙ୍କ ଆଶୀର୍ବାଦରୁ। କିନ୍ତୁ ଛୋଟିଆ ଅନୁଭୂତିଟି କହିବି, ମୋ ବାବା ମା ଆସନ୍ତି ପୁରୀ ତୁଳସୀ ନେଇକି ମହାପ୍ରଭୁଙ୍କ ପାଇଁ। ଆଉ ସେ ତୁଳସୀ ନାମରେ ମାନେ ବାବା ସବୁବେଳେ ଆସନ୍ତି ଆମ କୈବଲ୍ୟ ମାର୍ଗରେ। ସମସ୍ତଙ୍କୁ ରାତି 12ଟା ହଉ 1 ହଉ, ଅଭଡ଼ା ପୁରୀରୁ ନେଇକି ଯାଆନ୍ତି, ଅଭଡ଼ା ସମସ୍ତଙ୍କୁ ବାଣ୍ଟନ୍ତି। ତାଙ୍କର ସେ ଆଶୀର୍ବାଦରେ ଏପରି ରୂପରେ ଫଳିଲା, ଆଜି ମହାପ୍ରଭୁ ଆମ କୈବଲ୍ୟ ମାର୍ଗରେ ବାବା ମାଆଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ପତିତ ପାବନ ରୂପରେ ପୂଜା ପାଉଛନ୍ତି। ଆମର ମନ୍ଦିରଟି ଜାନୁଆରୀ ମାସ ପ୍ରତିଷ୍ଠା ହେଇଛି। ଆଉ ମୁଁ ବହୁତ ଖୁସି ଯେ ମାନେ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଆଉ ପ୍ରଭୁଙ୍କ ପାଇଁ ଆମ ଜୀବନ ବହୁତ ସୁରୁଖୁରୁରେ ଚାଲିଛି। ବାବା ଏମିତି ଅଭଡ଼ା ବାଣ୍ଟୁଥାନ୍ତୁ, କାଳିଆ ଏମିତି ଆମକୁ ଆଶୀର୍ବାଦ କରୁଥାଉ, ଆଉ ଆମେ ଏମିତି ପୁରୀ ଆସୁଥାଉ। ଏମିତି ଭକ୍ତଙ୍କ ଭିଡ଼ ଯେମିତି ଲାଗିଛି, ଆମ ମନ୍ଦିରରେ ବି କାଳିଆର କିଛିଟା ଭକ୍ତଙ୍କ ଭିଡ଼ ଲାଗିଥାଉ। ଜୟ ଜଗନ୍ନାଥ।
ଅନୁଭୂତିର ଭାବମୟ। ଆଉ ମହାପ୍ରଭୁଙ୍କ ପାଖରେ ଗୋଟିଏ କାମନା, ପ୍ରଭୁ ଆପଣଙ୍କ ଟିକେ ଦର୍ଶନ, ଆପଣଙ୍କ ଧାମରେ ଟିକେ ମହାପ୍ରଭୁ ଆସି ଆପଣଙ୍କର ମହାପ୍ରସାଦ ଟିକେ ସେବା କରିବା ଏବଂ ଆପଣ ଏଇ ବନ୍ଧନରେ ସବୁବେଳେ ବାନ୍ଧି ରଖନ୍ତୁ ଭକ୍ତଙ୍କ ସହିତ। ଏଇ ଭାବମୟ କ୍ଷେତ୍ରରେ ସେ ଭକ୍ତଙ୍କ ଅନୁଭୂତି ଆପଣ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଆମର ରେଗୁଲାର ରୁଟିନ୍ ଏଇଟା। ମଙ୍ଗଳ ଆଳତୀରୁ ନେଇକି, ସନ୍ଧ୍ୟା ଆଳତୀରୁ ନେଇକି, କାକୁଡ଼ି ଖାଇଙ୍କର ଦର୍ଶନଠୁ ନେଇକି, କାନପତା ହନୁମାନଙ୍କ ଆଳତୀ ନେଇକି, ଆମ ଘରେ ମୋ ଶାଶୁ, ମୋ ଶ୍ୱଶୁର, ମୋ ବାବା ମା, ମୋ ଝିଅ, ଆମ ସମସ୍ତଙ୍କର ରେଗୁଲାର ରୁଟିନ୍ ହେଇଯାଇଛି ଜୟ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ।